ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଗୋଟେ ବ୍ୟକ୍ତିବିଶେଷଙ୍କର ବା ଗୋଟେ ପୁଅର ବା ଗୋଟେ ଝିଅର ବିବାହ ପରେ ଅକସ୍ମାତ ତା'ର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଅକସ୍ମାତ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ବା ଜୀବନରେ ଗୋଟେ ଶୁଭ ପରିବର୍ତ୍ତନ ଦେଖାଦେଇଥାଏ। ତେବେ ଅନେକ ଲୋକ ମଧ୍ୟ ଗାଁ ଗହଳିରେ କୁହନ୍ତି ଯେ ଏ ପୁଅଟିର ସେମିତି କିଛି ହେଇପାରୁନି ବା ଭଲ ଚାକିରି ପାଇପାରୁନି, ଯୋଗ୍ୟତା ଭଲ ଅଛି, ବିବାହ କରିଦିଅ, ଦେଖିବ ତାର ଆଗକୁ ଉନ୍ନତି ଅଛି। କଥା କଥାରେ ବନ୍ଧୁବାନ୍ଧବ ମଧ୍ୟ ଏକଥା କୁହନ୍ତି ବା ସମ୍ପର୍କୀୟମାନେ କହନ୍ତି ଏବଂ ବାସ୍ତବିକ ଦେଖାଦିଏ, ପୁଅଟିକୁ ବିବାହ କରିଦେଲା ପରେ ତାର ହଠାତ୍ ଦେଖାଦିଏ ବିବାହ ପରେ ଉନ୍ନତି ହୋଇଥାଏ। ବା ଝିଅଟି ସେଭଳି ବହୁତ ସମୟରେ କୁହାଯାଏ ତା ଦେହ ଲାଗୁନି, ପତଳା ଅଛି, ତା ବିବାହ କରିଦିଅନ୍ତୁ, ତାର ଦେଖିବେ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି ଦୂରୀଭୂତ ହେବ, ତା ମନ ବି ପ୍ରସନ୍ନ ରହିବ, ତା ସାଙ୍ଗରେ ତାର ଭାଗ୍ୟରେ ଉନ୍ନତି ହେବ। ବାସ୍ତବିକ ସେୟା ଦେଖାଦିଏ, ପ୍ରକୃତରେ ବିବାହ ପରେ ତାର ଭାଗ୍ୟରେ ଉନ୍ନତି ଦେଖାଦିଏ। ଜଣେ ଜଣେ ଝିଅ ଅଛନ୍ତି, ସେ ପିତାମାତାଙ୍କ ପାଖରେ ଚେଷ୍ଟା କରନ୍ତି ଚାକିରି ପାଇଁ, ସ୍ୱପ୍ନ ଦେଖିଥାନ୍ତି, ପ୍ରଚେଷ୍ଟା କରୁଥାନ୍ତି, ବାପା ମା ମଧ୍ୟ ତାଙ୍କୁ ସପୋର୍ଟ କରୁଥାନ୍ତି, ତା ସତ୍ତ୍ୱେ ମଧ୍ୟ ଚାକିରିଟେ ହେଇପାରେ ନାହିଁ। କିନ୍ତୁ ବିବାହ ପରେ ହଠାତ୍ ଦେଖାଦିଏ, ସ୍ୱାମୀ ତ ସପୋର୍ଟ କରେ, ବାପା ମା ବି ସପୋର୍ଟ କରୁଥିଲେ, ସ୍ୱାମୀ ବି ସପୋର୍ଟ କରୁଛି, ପରିବାର ଲୋକ, ଶାଶୁଘର ଲୋକ ସପୋର୍ଟ କରୁଛନ୍ତି, କିନ୍ତୁ ବାହାଘର ହେବାର 6 ମାସ ପରେ ତାର ଚାକିରି ଗୋଟେ ଭଲ ଅର୍ଗାନାଇଜେସନରେ, ଭଲ ସରକାରୀ କର୍ମ ହେଉ ବା ବେସରକାରୀ କର୍ମ ହେଉ, ହଠାତ୍ ଝିଅଟି ପାଇଗଲା। ତ ଏଇ ବିବାହ ପରେ ଯେଉଁ ଉନ୍ନତି, ଇଏ କେଉଁ ଗ୍ରହଙ୍କ କ୍ଷେତ୍ରରେ ଦେଖାଦେଇଥାଏ ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆମେ ଜାଣିବା ଜଣଙ୍କର ବିବାହ ପରେ ଉନ୍ନତି ହୋଇପାରିବ? ବହୁତ ସୁନ୍ଦର ବିଷୟ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜାତକରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ, ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନର ଅଧିପତି ବିବାହର ଉନ୍ନତି ବା ଅବନତିର କାରଣ ହୋଇଥାନ୍ତି। ଶାସ୍ତ୍ରରେ କୁହାଯାଏ, ସପ୍ତମେ ସେ ବେରେ ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟ ଜୟରେ ଭବେତ। ସାଧାରଣ ଭାବରେ କୁହାଯାଏ, ଦ୍ୱାଦଶ ସ୍ଥାନରେ ଯଦି ବସିଥିବେ ଗ୍ରହମାନେ, ତାହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସପ୍ତମାଧିପତିଙ୍କ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ। ସପ୍ତମାଧିପତି ଯଦି ଦ୍ୱାଦଶରେ ବସିଛନ୍ତି, ମାତ୍ର ମିତ୍ର ଘରେ ଅଛନ୍ତି, ଦ୍ୱାଦଶରେ ବସିଯିବା ଅର୍ଥ ଯେ ଶତ୍ରୁ ଘରେ ରହିବେ, ନୀଚ ହେଇଯିବେ, ପାପଗ୍ରହ ସହିତ ଯୁକ୍ତ ହେଇଯିବେ, ତାହେଲେ ଏ ରେଜଲ୍ଟଟା କାମ ଦେବ ନାହିଁ ବା ଲାଗିବ, ଏ ଫଳାଫଳ କାମ ଦେବ ନାହିଁ। କାରଣ ସଦାବେଳେ କୁହାଯାଏ ଜ୍ୟୋତିଷଶାସ୍ତ୍ରରେ ସ୍ଥାନମ ପ୍ରଧାନମ, ସ୍ଥାନର ଜ୍ୟୋତିଷଶାସ୍ତ୍ରରେ ଗୁରୁତ୍ୱ ରହିଛି। ଯେଉଁ ସ୍ଥାନରେ ଗ୍ରହ ବସିଛନ୍ତି, ସେ ସ୍ଥାନରେ କିପରି ସ୍ଥିତି ରହିଛି, ତାର ଗୋଟେ ଗୁରୁତ୍ୱ ବା ଭ୍ୟାଲୁ ରହିଛି। ତେଣୁ ସପ୍ତମାଧିପତି ଯଦି ଦ୍ୱାଦଶରେ ବସିବେ ବା ଭାଗ୍ୟରେ ବସିବେ, ତାହା କୁହାଯାଏ ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟରେ ଭବେତ। ଯଦି ସପ୍ତମାଧିପତି ଦ୍ୱାଦଶ କିମ୍ବା ଭାଗ୍ୟ ଅର୍ଥ ନବମରେ ଅଛନ୍ତି, ତାହେଲେ ସ୍ତ୍ରୀଟି ଆସିବା ପରେ, କନ୍ୟାଟି ଆସିବା ପରେ, ବିବାହ ହେବା ପରେ ବା ଝିଅ ଜାତକଟି ହେଇଥିଲେ ସ୍ୱାମୀ ପାଇବା ପରେ ବା ସ୍ୱାମୀ ଜୀବନରେ ଆସିବା ପରେ, ପତିଙ୍କୁ ବରଣ କରିବା ପରେ ଭାଗ୍ୟରେ ଯଥେଷ୍ଟ ଉନ୍ନତି ହୋଇଥାଏ। ଆପଣ ଦେଖିବେ, ବେଳେବେଳେ ଗାଁ ଗହଳିରେ କହନ୍ତି ଯେ ବୋହୂଟି ଆମର ଲକ୍ଷ୍ମୀବନ୍ତ, ତାର ପାଦ ପଡ଼ୁ ପଡ଼ୁ ଘରେ ଆମର ଘର ତିଆରି କାମ ହେଲା, ଜାଗା ଗୋଟେ କିଣିଲୁ, ବା ପୁଅର ଚାକିରି ହେଇନଥିଲା ଚାକିରି ହେଇଗଲା, ବା ପୁଅ ଚାକିରିରେ ପ୍ରମୋସନ୍ ହେଇଗଲା, ବା ପୁଅର ଫରେନ୍ରୁ କିଛି ଅପରଚ୍ୟୁନିଟି ଆସିଲା, ଆମର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେଲା। ନିଶ୍ଚୟ ଏ କଥା ସତ୍ୟ କଥା। କାରଣ ଆମର ଲେଖାଯାଇଛି ଲକ୍ଷ୍ମୀ ପୁରାଣରେ ମଧ୍ୟ, କେଉଁ ନାରୀ ଘରକୁ ଆସିଲେ ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ, ଆଉ କେଉଁ ନାରୀ ଘରକୁ ଆସିଲେ ମଧ୍ୟ ଦୁଃଖର କଳା ବାଦଲ ଘରେ ଛାଇ ଯାଇଥାଏ, ଏକଥା ମଧ୍ୟ ଦେଖାଦିଏ। ଯେମିତି ଆମେ କହିବା ଯେ ବିବାହ ପରେ ଉନ୍ନତି, ସେମିତି କିଛି ଜାତକ ଅଛି ବିବାହ ପରେ ଅବନତି ମଧ୍ୟ ହୋଇଥାଏ। ସେ ସମ୍ପର୍କରେ, ଅବନତି ସମ୍ପର୍କରେ ଆମେ ନେଗେଟିଭ୍ ପାର୍ଟ ଆଉ ଗୋଟେ ଥର ଆଲୋଚନା କରିବା ଗୋଟେ କାର୍ଯ୍ୟକ୍ରମରେ। ତେବେ ଆଜି ଯେଉଁ ଟପିକ୍ ରହିଛି ବିବାହ ପରେ ଉନ୍ନତି, ଆପଣ ଦେଖିବେ ଗୋଟେ କନ୍ୟାର ଜାତକରେ ଶୁକ୍ର ଅଛନ୍ତି କର୍କଟରେ, ଯେକୌଣସି ଲଗ୍ନ ହୋଇପାରେ, ଯେକୌଣସି ରାଶି ହୋଇପାରେ, ଶୁକ୍ର ଅଛନ୍ତି କର୍କଟରେ, ଶନି ଅଛନ୍ତି କୁମ୍ଭରେ, ରବି ଅଛନ୍ତି ଧନୁରେ ବା ରବି ଅଛନ୍ତି ମିଥୁନରେ। ମାନେ ଏ ଚାରିଟା, ମାନେ ତିନିଟା ଏକ ସଂଯୋଗ ହେବ ସେମିତି ମାନେ ନାହିଁ, ଯେକୌଣସି ଗୋଟିଏ ସଂଯୋଗ ହେଇଥିବ। ଅର୍ଥାତ୍ ଯଦି ଶୁକ୍ର କର୍କଟରେ ଅଛନ୍ତି କିମ୍ବା ଠିକ୍ ତାର ଅପୋଜିଟ୍ ହାଉସ୍ ଶୁକ୍ର ମକରରେ ଅଛନ୍ତି, ରବି ଧନୁରେ ଅଛନ୍ତି କିମ୍ବା ତାର ଠିକ୍ ଅପୋଜିଟ୍ ହାଉସ୍ ରବି ମିଥୁନରେ ଅଛନ୍ତି, ଶନି କୁମ୍ଭରେ ଅଛନ୍ତି, ଠିକ୍ ତାର ଅପୋଜିଟ୍ ହାଉସ୍ ଶନି ଅଛନ୍ତି ସିଂହରେ, ଯଦି ଏଇ ଗୋଟିଏ ଗ୍ରହ ବି ଏଇ ରାଶିମାନଙ୍କ ଭିତରୁ ଗୋଟିଏ ରାଶିରେ ଅଛି, ତାହେଲେ ଜାଣିବେ ସେ ଝିଅ ହେଇଥିଲେ ବିବାହ ପରେ ତାଙ୍କର ଉନ୍ନତି ହେବ, ପୁଅ ହେଇଥିଲେ ମଧ୍ୟ ତାଙ୍କ ବିବାହ ପରେ ଉନ୍ନତି ହେବ। ବିବାହର ଇନିସିଆଲ ଡେଜ୍ରେ କିଛି ସମସ୍ୟା ଆସିବ ଘର ତରଫରୁ, ପରିବାର ତରଫରୁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଶ୍ଚୟ ଉନ୍ନତି ହେବ ଏବଂ ତାଙ୍କର ଆର୍ଥିକ ସ୍ଥିତି, କର୍ମଜୀବନ, ସାଂସାରିକ ଜୀବନ, ଜମି ଭୂମି ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଏପରିକି ପରିବାର ଲୋକଙ୍କର ମଧ୍ୟ ଉନ୍ନତି, ସ୍ୱାମୀଙ୍କ ସହିତ ପରିବାର ଲୋକଙ୍କର ଉନ୍ନତି ଏହି ଯୋଗରେ ହୋଇଥାଏ। ଏବଂ ଗୋଟିଏ କଥା ଆପଣଙ୍କୁ ଶେଷରେ କହିବି ଯେ ବିବାହ ପୂର୍ବରୁ ଯଦି ଉନ୍ନତି ବା ବିବାହ ପରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ବୋହୂ ମଧ୍ୟରେ, ଝିଅ ଜ୍ୱାଇଁ ମଧ୍ୟରେ ଭଲ ବଣ୍ଡିଂ ରହିବା ପାଇଁ ଚାହୁଁଛନ୍ତି, ସୁସମ୍ପର୍କ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଜାତକ ମେଳକ। ଯଦି ଆପଣ ଭଲ ଭାବରେ ଜାତକ ମେଳକ କରିବେ, ତାହେଲେ ବୈବାହିକ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ ବା ଜାତକ ମେଳକ ଦ୍ୱାରା ଜୀବନରେ ଆଗକୁ ଥିବା ଘଟଣାର ପ୍ରତିକାର ଆପଣ ପାଇପାରିବେ। ତେଣୁ ବିନା ଜାତକ ମେଳକରେ କେବେ ହେଲେ ବିବାହ କରନ୍ତୁ ନାହିଁ। ଆଉ ଜାତକ ମେଳକର ଅର୍ଥ ଏହା ନୁହେଁ ଯେ କେବଳ ରାଶି ନକ୍ଷତ୍ର ମେଳକ, ଯେ ପୁଅର ମିଥୁନ ରାଶି, ଝିଅର ତୁଳା ରାଶି, ନବମ ପଞ୍ଚମ ବିବାହ କରିଦେବା, ସେମିତି ନାହିଁ। ରାଶି, ଲଗ୍ନ, ଲଗ୍ନରେ ବସିଥିବା ଗ୍ରହ ଏବଂ ଜାତକରେ ଅନ୍ୟାନ୍ୟ ଦଶାଦୋଷ, ଯେମିତି ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଗୁରୁଚଣ୍ଡାଳ ଦୋଷ, ଏଗୁଡ଼ିକୁ ଦେଖିକିରି ଭଲ ଭାବରେ ସମୀକ୍ଷା କରିକିରି ଯଦି ପୁଅ ଝିଅଙ୍କର ବିବାହ କରାଯାଏ, ତାହେଲେ ଭବିଷ୍ୟତକୁ ଝିଅ ଜ୍ୱାଇଁ, ପୁଅ ବୋହୂ ଏମାନେ ବହୁତ ଖୁସିରେ ରହିବେ। ତାଙ୍କର ଭବିଷ୍ୟତ ଜୀବନ ବହୁତ ଖୁସିରେ ବିତିବ, ସ୍ୱାମୀ ସ୍ତ୍ରୀ ଭଲରେ ଚଳିବେ। ତେଣୁ ବିବାହ ପରେ ଉନ୍ନତି ପାଇଁ ବା ସାଂସାରିକ ଜୀବନର ରଥ ଆଗକୁ ଭଲରେ ଗଢ଼ିବା ପାଇଁ, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବା ଗୋଟେ ହାପି ମେରିଟାଲ ଲାଇଫ୍ ପାଇଁ, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବିବାହ ପୂର୍ବରୁ ଜାତକ ମେଳକ କରିବା ନିହାତି ଆବଶ୍ୟକ। ପିତାମାତା ଏଥିପାଇଁ ବିଶେଷ କରି ଯତ୍ନବାନ ହେବା ଆବଶ୍ୟକ। ଯେଉଁ ଜାଗାରେ ପିଲା ଲାଇକ୍ କରୁଛି, ଭଲ ପାଉଛି, ସେଠି ମଧ୍ୟ ଗୋଟେ ଓଭରାଲ୍ ଜାତକ ସୁଝିବା ଦରକାର ଯେ ବହୁତ ଭଲ ନ ସୁଝୁ, ଗୋଟେ ଆଟଲିଷ୍ଟ ପାସ୍ ମାର୍କ ମିଳୁଛି ତ। ବା ଏମିତି ଆମେ ଦେଖୁଛୁ, ବିବାହ ପରେ ଲାଇକ୍ କରିକି ବିବାହ ହେଉଛନ୍ତି, ଭଲ ପାଇ ବିବାହ ହେଉଛନ୍ତି, ମାତ୍ର ଠିକ୍ 2 ବର୍ଷ, 3 ବର୍ଷ ବା ବର୍ଷେ ପରେ ଡିଭୋର୍ସ ହେଉଛି। ତେଣୁ ସେ ବିବାହର ମୂଲ୍ୟ କ'ଣ? ସେ ଭଲ ପାଇବାର ମୂଲ୍ୟ କ'ଣ? ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ଆସିକରି ଯୋଗାଯୋଗ କରିପାରିବେ, ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ, ଟେଲିଫୋନ୍ରେ ଆପଏଣ୍ଟମେଣ୍ଟ ନେଇ ମୋତେ ଭେଟିପାରିବେ। କିମ୍ବା ଆପଣ ଆସିପାରୁନାହାନ୍ତି, ଆସିବା ପାଇଁ ଅସମର୍ଥ ବା କିଛି ବ୍ୟସ୍ତତା ମଧ୍ୟରେ ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ଏପରି ସ୍ଥିତିରେ ଯେଉଁ ଯୋଗାଯୋଗ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ 45 ମିନିଟ୍ରୁ 1 ଆୱାର ପର୍ଯ୍ୟନ୍ତ ଟେଲିଫୋନ୍ରେ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ, ପ୍ରତ୍ୟେକ ସମସ୍ୟାର ସମାଧାନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। କର୍ମ ଏବଂ ଭାଗ୍ୟ ପରସ୍ପରର ପରିପୂରକ। ମାତ୍ର ଅନେକ ସମୟରେ କର୍ମ କରି ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ବ୍ୟକ୍ତିବିଶେଷ କାହିଁକି ପାଇପାରନ୍ତିନି ଫଳ? ଇଂରାଜୀ ମାସ ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ? ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଜୁଲାଇ ମାସର ମାସିକ ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆକୁ ଦେଖିବା ପାଇଁ ବା ଆପଣଙ୍କ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦୟାକରି ଅନ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଯଦ୍ୱାରା କି ଜୁଲାଇ ମାସର ପ୍ରତ୍ୟେକ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏବଂ ଜୁଲାଇ ମାସଟି କେମିତି କଟିବ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
SriJagannathAstro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।